5ଟା ଉପରେ ଟାଇମ୍ ହେଇଗଲା, ଆମେ ଏବେ ଯିବା ନାଇଁ ବାହାରିଲୁ ରେମୁଣା। ଆଉ ଚାଲନ୍ତୁ, ରେମୁଣା ମହୋତ୍ସବ ପଡ଼ୁଛି, ମହୋତ୍ସବରେ କେମିତି କ'ଣ ଏନ୍ଜୟ କରୁଛୁ ଚାଲନ୍ତୁ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ଆଉ ସାଙ୍ଗମାନେ, ପୁଅ ଏବେ ରେଡ଼ି ହେଇଗଲାଣି, ସେ ନଙ୍ଗୁଳ ଫଙ୍ଗୁଳ ହେଇଛି, ତା ଭିଡ଼ିଓ ତ ଦେଖେଇବନି। ଆଉ ଚାଲନ୍ତୁ, ସେ ନଙ୍ଗୁଳ ଫଙ୍ଗୁଳ ହେଇଛି କି ବାହାରି ପୁରା ସାରିକି ଆମେ ରେଡ଼ି ହେଇକି ଟୋଟାଲି ଭିଡ଼ିଓ ମାଧ୍ୟମରେ ଜଣାଇବା। ଆଉ ଜମାରୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ। ଆଉ ସାଙ୍ଗମାନେ, ଆଉ ଯେଉଁମାନେ ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଟିକେ କରିବେ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ ଡାଇରେକ୍ଟ ଯାଇକି ମହୋତ୍ସବରେ ପହଞ୍ଚିଲା ପରେ ଭିଡ଼ିଓ ଅନ୍ କରିବୁ। ଫାଇନାଲି ସାଙ୍ଗମାନେ, ଆମେ ରେଡ଼ି ହେଇଗଲୁ, ଏବେ ବାହାରିଲୁ ରେମୁଣା ମହୋତ୍ସବ। ଆଉ ଜସ୍ମିତା ଦେଖିପାରୁଥିବେ ପଛପଟରେ, ସେ ଜୁତା ଖୋଲି ପିନ୍ଧିଲି, ପୁଅ ବି କାଖ ହେଇସାରିଲା, ଆମେ ବି ବାହାରିଲୁ। ଚାଲନ୍ତୁ ସାଙ୍ଗମାନେ, ମହୋତ୍ସବ ବୁଲିବା ଆଉ କେମିତି ବୁଲୁଛ, ଏନ୍ଜୟ କରୁଛ, ଦେଖନ୍ତୁ ବ୍ଲଗ୍। ଚାଲନ୍ତୁ କଣ୍ଟିନ୍ୟୁ, ଆପଣମାନେ ଆମ ଆସନ୍ତୁ ରେମୁଣା ମହୋତ୍ସବ ବୁଲିବାକୁ। ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ରେମୁଣା ମହୋତ୍ସବ ପାଖରେ ପହଞ୍ଚିଗଲେ। ଜସ୍ମିତା ଆଉ ଇଏ ପୁଅ ପୁରା ଶୋଇଗଲାଣି। ଆମେ ଆସିକି ରେମୁଣା ମହୋତ୍ସବ, ଚାଲ ଭିତରେ ଏଣ୍ଟ୍ରି କରିବା, ଭିତରେ କେମିତି ଭିଉ ଅଛି ଦେଖିବା ଚାଲନ୍ତୁ।
ଆସ।
ଆମେ ଆସିକି ରେମୁଣା ମହୋତ୍ସବରେ ପହଞ୍ଚିଗଲେ। ଦେଖିପାରୁଥିବେ କେତେ ସାରା ଦୋକାନ ବସିଛନ୍ତି, ବହୁତ ସାରା ଦୋକାନ। ଆଉ ଦୋକାନ ଖାଲି ହେଇଗଲେଣି ଗୋଟେ ଗୋଟେ। ଆଉ ଚାଲନ୍ତୁ, ଆଉ ଭିତରକୁ ଯାଇକି ଦେଖିବା କେମିତି କ'ଣ ଅଛି। ଯା।
ପ୍ରଜ୍ଞାନ ଆଇସ୍କ୍ରିମର ଏ ବର୍ଷର ଧମାକା ଅଫର, ବାଇ ୱାନ୍
ସାଙ୍ଗମାନେ, ଧୀରେ ଧୀରେ ବେଶୀ ଲୋକ ନାହାନ୍ତି, ଧୀରେ ଧୀରେ ଲୋକ ବଢୁଛନ୍ତି ଆସ୍ତେ ଆସ୍ତେ। ଆଉ ଏପଟରେ ଜସ୍ମିତା ତାଙ୍କର ଲାଗି ପଡ଼ିଛନ୍ତି ତାଙ୍କର ୱେରିଂ ଅଗା ବାଛିବାର, ଦେଖିପାରୁଥିବେ। ସେପଟେ କେତେ ପ୍ରକାର ବହୁତ ପ୍ରକାର ଦୋକାନ, ବହୁତ ପ୍ରକାର ଲୋକ ଆସୁଛନ୍ତି। ଦେଖନ୍ତୁ, କଣ୍ଟିନ୍ୟୁ ଚାଲିଛି। ଶୋଇଯାଇଥିଲା, ତାଙ୍କ ନିଦ ଭାଙ୍ଗିଗଲା ବୋଧେ, ପୁରା ଉଠିକି ସେ ଦେଖୁଛି ବହୁତ ପ୍ରକାର ଲୋକ। ଘର ପାଖରେ ଆଇଲା ବେଳେ ଶୋଇଯାଇଥିଲା, ଏବେ ଦେଖୁଛି ବହୁତ ଲୋକ। ଫାଇନାଲି ସାଙ୍ଗମାନେ, ଆସିକି ପ୍ଲାଷ୍ଟିକ ଦୋକାନ ହରେକ ମାଲ 10 ଟଙ୍କା ପାଖରେ ପହଞ୍ଚିଗଲେ। ଆଉ ଜସ୍ମିତା ତାଙ୍କର ଲାଗି ପଡ଼ିଛନ୍ତି ତାଙ୍କ ଘର ସଜ ଜିନିଷ କିଣିବା ଲାଗି। ଆଉ ତାଙ୍କର ଟୋଟାଲି ସେ ଘର ଜିନିଷ କିଣୁଛନ୍ତି। ପ୍ଲାଷ୍ଟିକ ଡଲା କିଣୁ କିଣୁ ଆସିକି ବ୍ୟାଗ୍ ଦୋକାନ ପାଖରେ ପହଞ୍ଚିଗଲେ। ବ୍ୟାଗ୍ କିଣିବା, ବ୍ୟାଗ୍ ଚଏସ୍ କଲା, ତାପରେ ଭେଣ୍ଟି କିଣୁ କିଣୁ ବୁଲିଲେ। ତାପରେ ବାପାର ଖେଳନା ଉପରେ ଆଖି ପଡ଼ିଲା। ଆମେ ଚାଲିଲୁ ବାପାର ଖେଳନା କିଣିବା ପାଇଁ। ଚାଲନ୍ତୁ, ବାପାର ଖେଳନା କ'ଣ କ'ଣ ନେଉଛି ଦେଖିଦେବା ଟିକେ। ସୁନ୍ଦର ଫାଇନାଲି ଝୁମକା ଗୋଟେ ବାପାଙ୍କର ଚଏସ୍ କଲେ। ଆଉ ସେ ଭାଇ ଏବେ ଝୁମକାଟା କାଢ଼ିକି ଦେଉଛନ୍ତି। ବାପା ପୁରା ଦେଖିପାରୁଥିବେ ଏଠି ସିଏ ଦେଖୁଛୁ। ଆଉ ଜସ୍ମିତା ବାପାର ତା ନାଗି ସ୍କୁଟି ଦେଖିଲେ ହିଁ। ବାପାର ସ୍କୁଟି ବାଛା ଚାଲିଛି ଏବେ ନା। ସେମାନେ ଫାଇନାଲି ଏବେ ଛୁଆ ପାଇଁ, ପୁଅ ପାଇଁ ଗୋଟେ ନେଇନେଲେ ଝୁମକା। ସିଏ ପୁରା ଝୁମକା ବଜେଇବାରେ ବ୍ୟସ୍ତ ଅଛି। ଆଉ ମା କିଛି ନେଉଛି ଆମର ଇଏ ପେଁକାଳି ପୁଅ ପାଇଁ। ଚାଲନ୍ତୁ, ଆଉ କ'ଣ କିଣୁଛି ଆଗକୁ ଆଗକୁ ଦେଖିବା। ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ ସାଙ୍ଗମାନେ, ଜମାରୁ ସ୍କିପ୍ କରିବେନି ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଜସିନା ଜିନିଷ କିଣିଲେ ବୋଲି ତା ପୁଅକୁ ମୋର ଝୁମକା ଆଣିଲେ ଆଉ ପଇସା ଦେଇ ସାରିଲେ। ଏବେ ଚାଲିଲୁ ଆଉ ଅଲଗା କିଛି ଆଉ କିଛି କିଣିବା ପାଇଁ। ଫାଇନାଲି ଆସିକି ଚୁଡ଼ି ବାଛିବାରେ ଲାଗିଗଲେ। ଚୁଡ଼ି କେତେ ପ୍ରକାର ସେ ଜିନିଷ କିଣିବା ଆଜି ଦେଖିବେ। ଫାଇନାଲି ସାଙ୍ଗମାନେ, ଆସିକି ସେପଟରୁ ଆସିକି ଏପଟକୁ ଆସିକି ପହଞ୍ଚିଗଲେ। ଆଉ ଦେଖିପାରୁଥିବେ ଜସ୍ମିତା ପାପୁଜ ବାଛିବାରେ ବ୍ୟସ୍ତ ଅଛନ୍ତି। ଆଉ ସାଙ୍ଗମାନେ, ଦେଖିପାରୁଥିବେ କେତେ ପ୍ରକାରର। ଦେଖିପାରୁଥିବେ, ଆସିକି ଦୋଳି ପାଖରେ ପହଞ୍ଚିଗଲେ। ଏପଟେ ଛୁଆମାନଙ୍କ ଦୋଳି, ଆଉ ଏପଟେ ଛୁଆମାନଙ୍କର ଯେତିକି ବୋଟିଂ କରନ୍ତି ଏଇ ସାଇଡ଼ରେ ଦେଖିପାରୁଥିବେ ସବୁ ବୋଟିଂ। ଆଉ ମସ୍ତ ଲାଗୁଛି କିନ୍ତୁ। ସାଙ୍ଗମାନେ, ଆପଣମାନେ ଯଦି ଆସିନାହାନ୍ତି ରେମୁଣା ମହୋତ୍ସବ, ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ବହୁତ ଏନ୍ଜୟ କର, ଆମେ ବି ଏନ୍ଜୟ କରୁଛୁ। ଆପଣମାନେ ଆସିକି ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ମାନେ ବହୁତ ଲୋକ, ଅଗଣିତ ଲୋକ, କିଛି ବୁଝି ହେଉନି, ବହୁତ ସାରା ଲୋକ। ଆଉ ଏବେ ଆସ୍ତେ ଆସ୍ତେ ଆହୁରି ଲୋକ ବଢ଼ୁଛନ୍ତି। ଏପଟେ ଦେଖିପାରୁଥିବେ ଅଛନ୍ତି ଛୁଆମାନଙ୍କ, ସେପଟେ ଖେଳିବା ଲାଗି ଦୋଳି ଲାଗିଛି, ଦେଖିପାରୁଥିବେ।
ଆଉ ସେପଟେ ରାମ ଦୋଳି ଲାଗିଛି, ଦେଖିପାରୁଥିବେ, ବହୁତ ବଡ଼ ଦୋଳି, କିନ୍ତୁ ଚାଲୁ ହେଇନି ଏବେ ଦେଖ, ବନ୍ଦ ଅବସ୍ଥାରେ ଅଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଛୁଆମାନଙ୍କ ପାଇଁ ଟ୍ରେନ୍ ହେଇଛି ଏଠି, ଛୁଆମାନଙ୍କ ପାଇଁ ଖେଳିବେ। ଆଉ ଜସ୍ମିତା ତାଙ୍କର ଆସି ବସିଯାଇଛି ରାମଦୋଳି ପାଖ ପହଞ୍ଚାଇ। ତାଙ୍କ ମନ ଅଛି ଟିକେ ରାମଦୋଳି ବସିବ କି? ରାମଦୋଳି ବସିବୁ? ଚାଲ ବସ ତମେ, ଚାଲ। ଆଉ ଜସ୍ମିତା ଆସି ପହଞ୍ଚିଗଲେ ରାମଦୋଳି ପାଖରେ। ଦେଖନ୍ତୁ ରାମଦୋଳି କେମିତି ଘୁରୁଛି। ଚାଲିଛି। ହଁ, ଆଉ ସାଙ୍ଗମାନେ ଦେଖିପାରୁଥିବେ, ରାମଦୋଳି ପଛପଟେ ଚାଲିଛି। ଆଉ ବୁଲି ବୁଲି ପୁରା ହେଲେ ହେଲେ ଆଉ ଏପଟେ ଆସି ପହଞ୍ଚିଗଲେ। ସେ ବନ୍ଦ ଅଛି ଏପଟେ, ଦେଖିପାରୁଥିବେ। ପୁରା ଅଣ୍ଡା ରଖିକି ଟ୍ରେର ଛାଙ୍କୁଛନ୍ତି। ସେପଟେ ବିଟ୍ ଗାଜର ବନା ହଉଛି, ଦେଖିପାରୁଥିବେ। କିଏ ପଛରେ ବନେଇ ଦଉଛନ୍ତି। ଆସିକି ଏଠି ଅଣ୍ଡା ଚପ୍ ପାଖ ପହଞ୍ଚିଗଲେ। ଅଣ୍ଡା ଚପ୍ ଟିକେ ଖାଇଦେବା, ଦେଖିବା ଅଣ୍ଡା ଚପ୍ କେମିତି ଖାଉଛନ୍ତି। ଜସ୍ମିତାଙ୍କର ଥିଲା ଏ ଅଣ୍ଡା ଚପ୍।
ତାଙ୍କ ଆକ୍ଟିଂରେ ଆପଣମାନେ ସମସ୍ତେ ମଧୁବାଲା, ସେମାନେ କହିବେ କିଛି ମିଠା ମିଠା କଥା। Good evening, Baleswar. Good evening, Remuna. Remuna ଏମିତି ଏକ ମାଟି ଯେଉଁ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ଗୋଟେ ପ୍ରସିଦ୍ଧ ମନ୍ଦିର, ଯେଉଁ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଖାଲି ବାଲେ ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଏ ମଞ୍ଚରେ ତାଙ୍କର ଟ୍ୟାଲେଣ୍ଟକୁ ସେମାନେ ଶୋକେସ୍ କରେଇ ପାରିବେ।
ବାପାକୁ ଧରିକି ମୋ ହାତ ବଥା କଲା।
ନିହାତି ଭାବରେ ଆଜିର ଏହି ଶେଷ ସନ୍ଧ୍ୟା, ରେମୁଣା ମହୋତ୍ସବ 2026 ଶେଷ ସନ୍ଧ୍ୟାରେ ଷ୍ଟାର୍ଟ ହେବାକୁ ଯାଉଛି। ଯେମିତି 2018 ମସିହାରୁ ଗୋଟେ ଏଇ ମଞ୍ଚକୁ ସେମାନେ ତାଙ୍କର ନୃତ୍ୟ ମାଧ୍ୟମରେ, ତାଙ୍କ ଟ୍ୟାଲେଣ୍ଟ ମାଧ୍ୟମରେ ଆପଣମାନଙ୍କର ମନ କିଣନ୍ତି, ଆପଣମାନଙ୍କର ମନକୁ ଜିତନ୍ତି। ତ ଆଜି ମଧ୍ୟ ସେ ସମୟ ପାଖେ।
ଆମ ମାଟିର ଉତ୍ସବ ରେମୁଣା ମହୋତ୍ସବ। ଆମ ଜନ୍ମ ମାଟି, ଆମ ରେମୁଣା, ସ୍ନେହ ଶରଧାରେ କରେ ଆପଣା। ରେମୁଣା ମହୋତ୍ସବ, ରେମୁଣା ମହୋତ୍ସବ, ରେମୁଣା ମହୋତ୍ସବ, ରେମୁଣା ମହୋତ୍ସବ।
ସାଙ୍ଗମାନେ, ଧୀରେ ଧୀରେ ଆସ୍ତେ ଆସ୍ତେ ଭିଡ଼ ବଢୁଛି। ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଆମେ ଆସିଲା ବେଳେ ଲୋକ ଏତେ ନଥିଲେ, ଏବେ ଦେଖିପାରୁଥିବେ କେତେ ଲୋକ।
ଯେଉଁ ମାଟିରେ ବିରାଜମାନ କରିଛନ୍ତି ଏମିତି ଏକ ମାଟି, ଯେଉଁ ମାଟି ରହିଛି ଚାନ୍ଦିପୁର ବେଳାଭୂମି, ଯାହାକୁ ଦେଖିବା ପାଇଁ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାର ଆଇଡିଆ। ନିହାତି ଭାବରେ ଆମେ ସମସ୍ତେ ଗର୍ବିତ। ରେମୁଣା ଗୋଟେ ପ୍ରସିଦ୍ଧ ଜାଗା ଆଜ୍ଞା, ଯୋଉଠି
ସାଙ୍ଗମାନେ, ଏବେ ବୁଲି ବୁଲି ଥକିଗଲେ, ଆସିକି ବସିଗଲେ ଏଠି ଖାଇବା ନେଇ କାଳି ଆମର ଫାଷ୍ଟଫୁଡ ଦୋକାନରେ। ଦେଖିପାରୁଥିବେ ଏଠି ଜସ୍ମିତା ବସିଛନ୍ତି ସାଇଡରେ, ପୁଅ ବସିଛି। ପୁଅ ଥକିଗଲାଣି ପୁରା, ତାକୁ ନିଦ ପ୍ରବଳ ଜୋର ଆସୁଛି। ଆଉ ଦେଖିବା, ଆଜି ଲୋକ ବି ପ୍ରବଳ ଜୋର ବଢିଲେ, ଆସ୍ତେ ଆସ୍ତେ ଧୀରେ ଧୀରେ ଲୋକ ବଢୁଛନ୍ତି। ଚାଲନ୍ତୁ, ଖାଇ ଖୁଆ ସାରି ଘରେ ପହଞ୍ଚିବା। କେତେବେଳେ ଘରେ ପହଞ୍ଚି ଦେଖିବା, ଚାଲ।
12 ମାସେ 13 ପର୍ବ, କେତେ ଯେ ଜାଗର, କ୍ଷୀର ଭୋଗ ଅମୃତ କେଳି, ଯାହା ଥରେ ପାନ କଲେ ଭକ୍ତ ହୁଏ।
ସାଙ୍ଗମାନେ, ଦେଖିପାରୁଥିବେ, ବୁଲି ବୁଲି ରେମୁଣା ମହୋତ୍ସବ ସରିଲା, ଏବେ ଚାଲିଲେ ଘରକୁ। ଦଶଟା ଚାଲିଛନ୍ତି, ପୁଅ ଏଠି କାକ ହେଇଛି, ତାକୁ ଧରିକି ବସିଛି। ଆଉ ଚାଲିଲେ ଘରକୁ, ଘର ପହଞ୍ଚିକି ଫାଇନାଲ୍ ଦେଖା ହବ ପୁଣି। ଆଉ କ'ଣ କ'ଣ କିଣିଲେ ଦେଖିବା ଘରେ ପହଞ୍ଚିଲା ପରେ। ଫାଇନାଲି ଏବେ ରେମୁଣା ମହୋତ୍ସବ ବୁଲି ବୁଲି ଆମେ ଘରକୁ ବାହାରିଲୁ। ଆଉ ଜସ୍ମିତା ଚାଲିଛନ୍ତି ଏପଟେ, ଆଉ ଥକିଗଲେଣି। ପୁଅକୁ ମୁଁ ଧରି ଧରିକି ଆମ ହାତ ବଥା ହେଇଗଲାଣି। ଆଉ ଜସ୍ମିତା ଏବେ ପଛଆଡ଼େ ଚାଲିଛନ୍ତି ପୁଅକୁ ଧରିକି, ତାଙ୍କର ଯାହା ଯାହା ସାମଗ୍ରୀ କିଣିଥିଲେ। ଦେଖିପାରୁଥିବେ, ଗୋଟେ ଗେଟ୍ଟା ଭଲ କରି ସଜା ହେଇଛି। ଚାଲ ଘରକୁ ଯିବା, ପହଞ୍ଚିବା। ଘର ପହଞ୍ଚିଲା ପରେ କଥା ହବା, ଆଉ ଏବେ କିଛି କଥା ହେଇପାରିବନି। ଚାଲ ଘର ପହଞ୍ଚିବା।